ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଥିବେ, କାଲି ଏକ ଦୁଃଖଦ ଖବର ଆସିକି ପହଞ୍ଚିଥିଲା ଯେ ସିଆର୍ଏଫ୍ କ୍ୟାମ୍ପରେ ଏକ ଅଘଟଣ ଘଟିଥିଲା, ଯେଉଁ ଅଘଟଣରେ ଯେ ବୀର ଯବାନ ରହିଥିଲେ ତୁଷାର ରଞ୍ଜନ ଦାସ, ଯାହାଙ୍କର ଜନ୍ମମାଟି ହେଉଛି ବଡ଼ବାଲିକୁଦା ପଞ୍ଚାୟତରେ। ତ ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ।
କମ୍ ଲୋକଙ୍କ ଭାଗ୍ୟରେ ମିଳେ, ଅଛି ମୃତ୍ୟୁ ମଧ୍ୟ ଅଛି। ନିଶ୍ଚିନ୍ତ ଭାବେ ଆମେ ତାଙ୍କ ପରିବାରକୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର ସୁଖମୟ ହେଉ, ତାଙ୍କୁ ସାନ୍ତ୍ୱନା ଗ୍ରାମବାସୀମାନେ ଦିଅନ୍ତୁ, ଅଞ୍ଚଳବାସୀ ଦିଅନ୍ତୁ। ସେଭଳି ଯବାନ ମଧ୍ୟ ଆଉ ଥରେ।
ଆଜି ଏ ମାଟି ତା ପାଇଁ ଗର୍ବିତ। ମୃତ୍ୟୁର ଦୁଃଖ ଆମ ସାମଗ୍ରିକ ଘେରି ରହିଛି। ବଡ଼ବାଲିକୁଦାର ସେ ହେଉଛନ୍ତି।
ତୁଷାର ରଞ୍ଜନ ଦାସ, ତାଙ୍କର କାଲି ଦେହାନ୍ତ ହେଇଛି। ସେ ପାଇଁ ଆମ ଅଞ୍ଚଳ ନୁହେଁ, ସେ ଦେଶ ମାତୃକାରେ ଜଣେ ସନ୍ତାନ। ଭାରତ ମାତା ଆଜି ଜଣେ ତାର ଯୋଗ୍ୟକୁ ହରେଇ, ଖାଲି ବଡ଼ବାଲୁକୁ ନୁହେଁ। ତେଣୁ ସେ ପାଇଁ ଆମେ ଯେତିକି ଦୁଃଖିତ ସେତିକି ଗର୍ବିତ ମଧ୍ୟ। ଆଉ ଗୋଟିଏ କଥା, ସେ ଖୁବ୍ କମ୍ ଏଜ୍ର ଯବାନ ଥିଲେ, ନବବିବାହିତ ଥିଲେ। ତେଣୁ ମୁଁ ପରମ ଦୟାଲୁଙ୍କୁ ଠାକୁରଙ୍କ ପାଖରେ କରେ, ପ୍ରାର୍ଥନା କରେ ଏବଂ ପତି ହରେଇଥିବା ପତ୍ନୀଙ୍କୁ ପରମ ଦୟାଲୁ।
ତାଙ୍କର ବୀର ଅକାଳରେ ଯାହାଙ୍କର ବିୟୋଗ ଘଟିଛି, ତାଙ୍କ ସହିତ ଆପଣଙ୍କର କିଭଳି ସମ୍ପର୍କ ରହିଛି?
ମୋର ସମ୍ପର୍କ, ମୋର ପଡ଼ିଶା ଗାଁର ସିଏ ପୁଅ। ତାଙ୍କ ବାପାଙ୍କ ସହିତ, ତାଙ୍କ ପରିବାର ସହିତ ମୋର ଘୋର ସମ୍ପର୍କ। ତାଙ୍କ ଦାଦାଙ୍କ ସହିତ, ଦୋଳବାବୁଙ୍କ ସହିତ ମୋର ଅତି ଘନିଷ୍ଠତା, ସେ ପରିବାର ସହିତ ଅତି ଘନିଷ୍ଠତା ଅଛି। ତେଣୁ ଏ ସମ୍ବାଦ ଶୁଣିଲା ପରେ ମୁଁ ଭାଙ୍ଗି ପଡ଼ିଥିଲି। ଯେହେତୁ ତାଙ୍କର ବୀରଗତି ହେଇଛି, ସେ ଦେଶ ପାଇଁ କାମ କରି ନିଜର ଜୀବନ ବଳି ଦେଇଛନ୍ତି। ତେଣୁ ତାଙ୍କର ଦେହାନ୍ତ ହେଇଛି ସତ, ସେ କିନ୍ତୁ ସେ ଆଜି ବି ଅମର ହେଇ ଅଛନ୍ତି, ଅମର ହେଇ ମଧ୍ୟ ରହିବେ। ସେଥିପାଇଁ ମୁଁ ଯେତିକି ଦୁଃଖିତ ସେତିକି ଗର୍ବିତ ମଧ୍ୟ।